ସଡ଼କ ସୁରକ୍ଷା ଅଭିଯାନ ଅନ୍ତର୍ଗତ ଜୀବନ ରକ୍ଷା କାର୍ଯ୍ୟକ୍ରମ ଯୋରଦାର ହୋଇଛି। ସେଣ୍ଟ୍ରାଲ ରେଞ୍ଜ ଆଇଜିପିଙ୍କ କାର୍ଯ୍ୟାଳୟର ନିର୍ଦ୍ଦେଶ କ୍ରମେ ସଡ଼କ ସୁରକ୍ଷା ଅଭିଯାନ ଯୋରଦାର କରାଯାଇଛି। ଏହି ସ୍ପେଶାଲ ଡ୍ରାଇଭ୍ରେ ମଦ୍ୟପାନ କରି ଗାଡ଼ି ଚାଳନା, ଅତ୍ୟଧିକ ଦ୍ରୁତଗତି, ଓଭରଲୋଡିଂ, ବୈଧ କାଗଜପତ୍ରର ଅନୁପସ୍ଥିତି, ହେଲମେଟ୍ ଏବଂ ସିଟ୍ ବେଲ୍ଟ ଉଲ୍ଲଂଘନ ଏବଂ ଅନ୍ୟାନ୍ୟ ଟ୍ରାଫିକ୍ ସମ୍ବନ୍ଧୀୟ ଅପରାଧ ଯାଞ୍ଚ ଉପରେ ଗୁରୁତ୍ୱ ଦିଆଯାଇଥିଲା। କଟକ ସେଣ୍ଟ୍ରାଲ ରେଞ୍ଜ ପକ୍ଷରୁ 7 ଦିନର ଚେକିଂ ପରେ ଆସିଛି ରିପୋର୍ଟ କାର୍ଡ। ପୁରୀ ଜିଲ୍ଲାରେ ସର୍ବାଧିକ 2193ଟି ଯାନବାହନ ଯାଞ୍ଚ କରାଯାଇ ସର୍ବାଧିକ 14,64,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ସେପରି ଦ୍ୱିତୀୟ ସର୍ବାଧିକ ନୟାଗଡ଼ ଜିଲ୍ଲାରେ 3087ଟି ଯାନବାହନ ଯାଞ୍ଚ କରାଯାଇଥିଲା। ନୟାଗଡ଼ ଜିଲ୍ଲାରୁ ମୋଟ 6,70,000 ଟଙ୍କାର ଜରିମାନା ଆଦାୟ ହୋଇଛି। କଟକ ଜିଲ୍ଲାରେ ମୋଟ 309ଟି ଗାଡ଼ି ଚେକିଂ ବେଳେ 45,000 ଟଙ୍କାର ଜରିମାନା ଆଦାୟ କରାଯାଇଥିଲା।